ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା ସଂସ୍କୃତି, ସେହିପରି ସାଂସ୍କୃତିକ ଓ କଳାତ୍ମକ କାର୍ଯ୍ୟକଳାପ ଆମ ରାଜ୍ୟରେ ବହୁତ ହୁଏ। ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ବହୁତ ସୁନ୍ଦର ବ୍ଲଗ୍ଟେ, ଯାହାକି ରହିଛି ସେଇ ସଂସ୍କୃତି ଓ କଳାକୁ ନେଇକି, ଯାହା ହେଉଛି ରାମ ଲୀଳା, ଯେଉଁଟାକି ଆମ ଗାଁରେ ହେଉଛି। ମୁଁ ଆପଣମାନଙ୍କୁ ନେଇକି ଯିବି, ସେଠି ଦେଖେଇବି। ରାତିରେ ହେଉଛି ରାମ_ଲୀଳା, ଆପଣମାନେ ଦେଖିବେ ଆଉ ଭିଡ଼ିଓଟୁ ଲାଷ୍ଟ ଯାଏ ଦେଖନ୍ତୁ।
ଜୟ ଜୟ ହନୁମାନ ଅଞ୍ଜନା
ଦକ୍ଷିଣେ ଡମରୁ ମୋର ଅଟେ ମୁଖର ଗିଳା, ଅଟେ ମୁଖର ଗିଳା, ବ୍ରହ୍ମା ବିଷ୍ଣୁ ଠାରୁ ତାମ୍ବଡ଼ା ତାମ୍ବଡ଼ା ଡିବି ଡିବି ବାଜେ ଡମ୍ବରୁ, ତାମ୍ବଡ଼ା ତାମ୍ବଡ଼ା ଡିବି ଡିବି।
ସମସ୍ତ ଗୁପ୍ତ ବାର୍ତ୍ତା ତାକୁ କହିବୁ ବୁଝାଇ। ଯେବେ ପ୍ରାଣପ୍ରିୟ ମୋର କରେ ଅବିଶ୍ୱାସ, ତେବେ ନିଅରେ ମାରୁତି, ଦେଉଅଛି ରତ୍ନ ମୁଦି ମୋର।
ସୁନ୍ଦରୀ କାହିଁକି ସୁନ୍ଦରୀ ମୋହ ଥରେ ମିଳିମିଶି ଆମ୍ଭେ ସର୍ବେ ତତେ କରିବୁ ଭକ୍ଷଣ। ମାତା, ଅଟେ ମୁଁ ଶ୍ରୀରାମଙ୍କ ଦାସ, ନାମ ମୋର ଅଟେ ହନୁମାନ।
ଯେବେ ତୁମ୍ଭେ କହୁଅଛ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦୂତ,
ମାତା,
ଗୁପତ ସନ୍ଦେଶ କିଛି ଜାଣିଅଛ କୁହ।
ମାତା, କିବା ଆପଣ ମୋର ଉପରେ କରନ୍ତି ବିଶ୍ୱାସ? ଶୁଣନ୍ତୁ ମାତା, ଆସିବା ସମୟରେ ପ୍ରଭୁ ରଘୁମଣି ଯେଉଁ ଯେଉଁ ଗୁପ୍ତ କଥା ମାନ କହିଛନ୍ତି ମୋତେ। ହନୁମାନ ଲାଗ ଶୁଣ ଠାକୁର।
ସୁଗ୍ରୀବଙ୍କୁ କହି ନ ପାରିବି। ଆଜ୍ଞା ମୁଇଁ ପୂର୍ଣ୍ଣ କରିଦେବି। ପ୍ରଭୁ ଆଜ୍ଞା ମୁଇଁ ପୂର୍ଣ୍ଣ କରିଦେବି। ଆଜି ସେ ଲକ୍ଷ୍ମୀର ମନ ପଡ଼ିବି, ଆଜି ସେ ଲକ୍ଷ୍ମୀର ମନ ଦିଏ ପଡ଼ି, ସେହିପରି ଏକ ସବୁ ଦେବୁ ଲୁହ ପାଡ଼ି। ମନ ଭାଙ୍ଗି ରାବଣ ଅତି କ୍ରୋଧ ହେବ, ରାବଣ ଅତି କ୍ରୋଧ ହେବ, ମତେ ମାରିବା ପାଇଁ ସେନା ପଠାଇବ। ଚନ୍ଦ୍ରନ ହୋଇବ।
ଯେତେ ଅସ୍ତ୍ର ପ୍ରୟୋଗ କଲେ ମଧ୍ୟ ଧରା ପଡ଼ୁନାହିଁ ସେ ମୂର୍ଖ ମର୍କଟ। ମନେ ପଡ଼େ ବ୍ରହ୍ମା ଦେଇଥିବା ଅସ୍ତ୍ର ମୁଁ କରିବି ପ୍ରୟୋଗ। ଦେଖିବି, ଦେଖିବି ଏ ମୂର୍ଖ ମର୍କଟ କିପରି ବସିବ ନାଗଫାସ ମୁଖେ।
ଦେଖି ଧରି ହନୁମନ୍ତ ଗଲା।